राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୁଁ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କ ଚରଣରେ ଏ ଅଧମର ଦଣ୍ଡବତ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଦୋହା ସଂଖ୍ୟା 3 ଦ୍ୱିତୀୟ କଥାକୁ ଯିବା। ନା କନକ କୋଟ ବିଚିତ୍ର ମଣିକୃତಂ ସୁନ୍ଦରାୟତନ ଘନಂ ଚୌହଟ ହଟ ସୁବଟ ବାନ୍ଥ ଚାରୁପୁର ବହୁବିଧି ବହୁବିଧି ବନಂ ଗଜବାଜି ଖଜର ନିକର ପଦଚରಂ ରଥ ବରୁ ତହିଁ କୋ ଗନେଇ ବହୁରୂପ ନିଶିଚର ଯୁଥତି ବଲସେନ ବରନତ ନାହିଁ ବନି। ବିଚିତ୍ର ମଣିଜଟିତ ସୁବର୍ଣ୍ଣ ପ୍ରାଚୀର ଭିତରେ ବହୁ ସୁନ୍ଦର ସୁନ୍ଦର ଘର। ଆଜି ହନୁମନ୍ତ ମହାରାଜ କଣ କରୁଛନ୍ତି ନା ଲଙ୍କା ଘାଟରେ ପ୍ରବେଶ କରିଛନ୍ତି। ଲଙ୍କାକୁ ଦୂରରୁ ଦେଖୁଛନ୍ତି ଭଗବାନ। ଲଙ୍କାରେ କିଭଳି ଭାବରେ ଅପରୂପ ସୌନ୍ଦର୍ଯ୍ୟକୁ ହନୁମନ୍ତ ମହାରାଜ କଣ କରୁଛନ୍ତି, ମନେ ମନେ ଗୁଣୁଛନ୍ତି କିଭଳି ଭାବରେ ସୌନ୍ଦର୍ଯ୍ୟ ନା ବିଚିତ୍ର ମଣିମୁକୁଟର ପ୍ରାଚୀର ଭିତରେ ବହୁ ବହୁ ସୁନ୍ଦର ଘର ଅଛି, ବିଭିନ୍ନ ଛକସ୍ଥାନ ବଜାର। ତେଣୁ ସୁନ୍ଦର ବଜାର, ସୁନ୍ଦର ହାଟ, ସୁନ୍ଦର ରାସ୍ତା ଏବଂ ମଣି ସମସ୍ତ ମଣିମୟ, ସାରା ପ୍ରାଚୀର ହେଉଛି ମଣିମୟ, ରାସ୍ତାଘାଟ ସମସ୍ତ ସୁନ୍ଦର ବଜାର ମାର୍କେଟ ସବୁ ଯେଭଳି ଭାବରେ ଗୋଟିଏ ଆଧୁନିକ ସହର ଯେମିତି କହନ୍ତି, ସେଇଭଳି ଭାବରେ ଗୋଟେ ଆଧୁନିକ ସହର ହେଉଛି ଲଙ୍କାଗଡ଼। ସେଇଭଳି ଭାବରେ ଗୋଟେ ଆଧୁନିକ ସହର ହେଉଛି ଲଙ୍କାଗଡ଼, ସମ୍ପୂର୍ଣ୍ଣ ଭାବରେ ଆଧୁନିକତା। ସେ ସମୟରେ ମଧ୍ୟ, ସେ ସମୟରେ ତ୍ରେତା ଯୁଗରେ ମଧ୍ୟ ସେ ଆଧୁନିକତାର ସହଜ। କାହିଁକି ନା ସ୍ୱୟଂ ବିଶ୍ୱକର୍ମା ତାକୁ ଗଢ଼ିଛନ୍ତି, ସୁନ୍ଦର ଭାବରେ ଗଢ଼ିଛନ୍ତି। ନା ବନ ବାଗ ଉପବନ ବାଟିକା ସରକୂପ ବାପି ସୋହି ନର ନାଗ ସୁର ଗନ୍ଧର୍ବ କନ୍ୟା ରୂପ ମୁନି ମନ ମୋହି କହୁ ମାଲ ଦେହ ବିଷୟ ଶୈଲ ସମାନ ଅତି ବଲ ଗର୍ଜହି ନାନା ଅଖରେହୁ ବିରହୁ ବିହୁ ବିଧି ଏକ ଏକ ତୋତର ଜନହି। କହୁଛି କଣ ନା ସେଠି ବନ ଅଛି, ଉପବନ ଅଛି, ପାହାଡ଼ ଅଛି, ପର୍ବତ ଅଛି, ବଗିଚା ଅଛି, ପୁଷ୍କରଣୀ ଅଛି, କୂବ ଅଛି, ବାମ୍ପି ଏବଂ ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ରମଣୀୟ ଭାବରେ, ଅତ୍ୟନ୍ତ ଶୋଭନୀୟ ଭାବରେ ସବୁକିଛି ସୁବିଧା ସୁଯୋଗ ସେଠାକାରେ ରହିଛି। ଏବଂ ମନୁଷ୍ୟ, ନାଗ, ଦେବତା, ଗନ୍ଧର୍ବ କନ୍ୟାମାନେ ମୁନିମାନ ମୋହିନୀ ସୌନ୍ଦର୍ଯ୍ୟରେ ଶୋଭା ପାଉଥାନ୍ତି। ସ୍ଥାନେ ସ୍ଥାନେ ବିଶାଳକାୟ ମଲ୍ଲମାନ ଗର୍ଜନ କରି କରି ମଲ୍ଲଯୁଦ୍ଧ କରିବା ସଙ୍ଗେ ସଙ୍ଗେ ପରସ୍ପର ଯୁଦ୍ଧ ପାଇଁ ଆହ୍ୱାନ କରୁଥାନ୍ତି। ଏଇଭଳି ଭାବରେ ହେଉଛି ସେ ଲଙ୍କା କଟ, ଲଙ୍କା ରାଜାର ଏଇଭଳି ଭାବରେ ଚରିତ୍ର ହନୁମାନ କଣ କରୁଛନ୍ତି ନା ବହୁ ଦୂରରୁ ଥାଇ ଏକ ଉଚ୍ଚ ପର୍ବତରେ ଛିଡ଼ା ହେଇକି ଲଙ୍କା କଟକୁ ଅନୁକ୍ଷଣ କରୁଛନ୍ତି। ନା କରି କତନ ଭଟ କୋଟ ହିଁ ବିକଟ ତନ ନଗର ବହୁ ଦିଶୁ ରାଜହି କହୁ ମହିଷ ମାନୁଷ ଧେନୁ ଖରଜ ଖଲ ନିଶାଚର ଭଜହି।
एहि लागि तुलसीदास इह की कथा कछु एक हई कही। रघुबीर सर तीरथ सरिरही त्यागी ଗତି ପଇ ସହି। ବିରାଟ ବପୁଚାରୀ କୋଟି କୋଟି ଯୋଦ୍ଧା ଅତ୍ୟନ୍ତ ସତର୍କ ଭାବରେ ସହିତ ଚତୁର୍ଦିଗରେ ପହରା ଦେଇ ନଗର ରକ୍ଷା କରୁଛନ୍ତି। ଖାଲି ସେତିକି ନୁହେଁ, ସୁରକ୍ଷାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି। ବଡ଼ ବଡ଼ ଯୋଦ୍ଧାମାନେ ନଗରକୁ ଘେରି ରହିଛନ୍ତି। ଲଙ୍କିନୀ ମଧ୍ୟ କଣ କରୁଛି? ଦ୍ୱାରପାଳରେ ଲଙ୍କା ଦ୍ୱାରକୁ ଘେରି ରହିଛି ଏବଂ ସମ୍ପୂର୍ଣ୍ଣ ଦ୍ୱାର ସୁରକ୍ଷିତ ଭାବରେ ରହିଛି। ଏବଂ କେଉଁଠି କେଉଁଠି ଦୁଷ୍ଟ ରାକ୍ଷସମାନେ ଗାଈ, ମଇଁଷି, ଗଧ, ଛେଳି, ମନୁଷ୍ୟମାନଙ୍କୁ ଧରି ଖାଇଯାଉଛନ୍ତି। ତୁଳସୀ ଦାସ ସେମାନଙ୍କ କଥା ଅଳ୍ପ କରି କହିଦେଉଛନ୍ତି, କାରଣ ଆଉ ଅଳ୍ପ ଦିନ ଭିତରେ ସେମାନେ ନିଶ୍ଚିତ ରୂପେ ଶ୍ରୀରାମଙ୍କ ବାଣ ରୂପରେ ତୀର୍ଥରେ ଦେହତ୍ୟାଗ କରି ପରମ ଗତିକୁ ପ୍ରାପ୍ତ କରିବେ। କୋଉ କୋଉ ରାକ୍ଷସମାନେ ଗାଈ, ଗୋରୁ, ଛେଳି, ମଇଁଷିମାନଙ୍କୁ କଞ୍ଚା କଞ୍ଚା ଖାଇଯାଉଛନ୍ତି। ଏଇଭଳି ଭାବରେ ତୁଳସୀ ବାବା ରଚନା କରିଛନ୍ତି। କହୁଛନ୍ତି ତାଙ୍କ ବିଷୟରେ ବେଶୀ କିଛି ରଚନା କରିବାର ନାହିଁ। କାହିଁକି ନା ଅଳ୍ପ ଦିନରେ ଭଗବାନଙ୍କ ହାତରେ ତାଙ୍କର ମହାପ୍ରଳୟ ହବ। ଇଏ କଣ କରିବେ ନା ସେ ପରମ ଧାମକୁ ପ୍ରାପ୍ତ କରିବେ। ତେଣୁ ବେଶୀ କିଛି ତାଙ୍କ ବିଷୟରେ କହିବା ହିଁ ଅନୁଚିତ। ନା ପୁର ରଖୁଆରେ ଦେଖି ବହୁ କପି ମନ କି ବିଚାର, ଅତି ଲଘୁ ରୂପ ଧରଉ ନିଶି ନଗର କରଉ ପଇସାର। ଯେ ହନୁମାନ ଦେଖିଲେ ନଗରରେ ବହୁତ ବଡ଼ ବଡ଼ ବୀରମାନେ କଣ କରୁଛନ୍ତି, ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ତେଣୁ ହନୁମାନ ସ୍ଥିର କଲେ ଅତ୍ୟନ୍ତ କ୍ଷୁଦ୍ର ରୂପ ଧରି ରାତି ବେଳେ ନଗରରେ ପ୍ରବେଶ କରିଯିବେ। ରାତିରେ ଟିକେ ହାଲକା ସିକ୍ୟୁରିଟି ଟିକେ କୋହଳ ଥାଏ, ରାତିରେ ହିଁ ପ୍ରବେଶ କରିବେ। ନାବଚକ ସମାନ ରୂପ ଦପି ଧରି ଲଙ୍କି ଚଲଉ ସୁମରି ନରହରି, ନାମ ଲଙ୍କିନୀ ଏକ ନିଶିଚରୀ ଶ୍ରୋକ ଚଲସି ମୋହି ନିନ୍ଦରି। ଜାନହି ନାହିଁ ମରମୁ ସଠ ମୋରା, ମୋର ଆହାର ଯହିଁ ଲଗି ଚୋରା, ମୁଠିକା ଏକ ମହାକପି ହରି ରୁଧିର ବମତ ଧରଣୀ ଧଡ଼ମନି। ସେହି ହନୁମାନ କଣ କଲେ? ମଶା ପରି ଅତ୍ୟନ୍ତ କ୍ଷୁଦ୍ର ରୂପ ଧାରଣ କଲେ ଏବଂ ନର ରୂପରେ ଲୀଳା କରୁଥିବା ଶ୍ରୀରାମଙ୍କୁ ସ୍ମରଣ କରି ଲଙ୍କା ଗଡ଼ରେ ପ୍ରବେଶ କଲେ। ଏବଂ ନଗର ଦ୍ୱାରରେ କଣ କରୁଛି? ଲଙ୍କିନୀ ଜଗିଛି। ହନୁମାନ କଣ କରୁଛି? ମଶା ପରି ଛୋଟ ହେଇଗଲେ, ତଥାପି ଲଙ୍କିନୀର ଦୃଷ୍ଟି ଏତେ ସ୍ୱଚ୍ଛଳ, ଏତେ ନିର୍ମଳ, ଧଡ଼ିକି ଧରି ନେଲା। କହିଲେ, କୁଆଡ଼େ ଯାଉଛି ବାନର, କୁଆଡ଼େ ଯାଉଛି, ରହ, ରହିଯା ବାନର। ଏବଂ ଲଙ୍କିନୀ କହୁଛି, ହେ ବାନର, କୁଆଡ଼େ ପଶି ଯାଉଛୁ, କାହାକୁ ପଚାରିକି ଯାଉଛୁ? ତୋର କଣ କିଛି ପରମିଶନ ଅଛି, କିଛି ଭିସା କାର୍ଡ ଅଛି? ତେଣୁ ବିନା ପରମିଶନ ଏଠି ମଶା ମାଛି କେହି ଜନ୍ଦା ପିମ୍ପୁଡ଼ି ବି ଯାଇପାରିବେ ନାହିଁ। ତେଣୁ ତୋତେ ଆଜି ମୁଁ ତୋତେ କଣ କରିବି, ଖାଦ୍ୟ କରି ଭୋଜନ କରିବି। ଏଇ କଥା ଯେମିତି ଶୁଣିଲେ, ସେତେବେଳେ ଚୋର ଚୋର, ସେମାନେ ସବୁ ମୋର ଖାଦ୍ୟ ଖାଇଦେଲେ। ଏ ଶୁଣି ମହାକପି ହନୁମାନ ତାକୁ ଏଭଳି ଏକ ମୁଥା ମାଇଲେ ଲଙ୍କିନୀକୁ, ସେ ରକ୍ତବାନ୍ତି କରି ତଳେ ପଡ଼ିଗଲା। କିଏ? ଲଙ୍କିନୀ। ନା ପୁନି ସମ୍ଭରୁ ଉଠି ସୋ ଲଙ୍କା ଜୋରି ପାନି କର ବିନୟ ସଶଙ୍କା, ଜବ ରାବଣହି ବ୍ରହ୍ମ ବର ଦୀନ ଚଲତ ବିରଞ୍ଚି କହ ମୋଇ ଦୀନ। ବିକଲ ହୋସି ते କପି କୋ ମାରେ, ତବ ଜାନେ ସୁନିଶିଚର ସଂହାରେ। तात ମୋର ଅତି ପୁଣ୍ୟ ବହୁତ, ଦେଖଉ ନୟନ ରାମ କର ଦୂତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ହନୁମାନଙ୍କର ଏକ ମୁଷ୍ଟିକରେ ସେ ଲଙ୍କିନୀ କଣ କଲେ, ଧରାଶାୟୀ ହେଇଗଲା ଏବଂ ତାଙ୍କର ରୁଧିର ଏବଂ ତାଙ୍କର ରକ୍ତବାନ୍ତି କରି ପକେଇଲେ। ଧାର ଧାର ଅଶ୍ରୁ ବୋହି ଯାଉଛି, ରକ୍ତ ବୋହି ଯାଉଛି। ଆଜି ଲଙ୍କିନୀର ମନେ ପଡ଼ିଯାଉଛି ବ୍ରହ୍ମଦେବଙ୍କର କଥା। ଆଜି ବ୍ରହ୍ମାଦେବ କୃପା ଆଶୀର୍ବାଦ କରିଥିଲେ, କହିଲେ, ହେ ଲଙ୍କିନୀ, ଯେଉଁଦିନ ତୁ ଏକ ବାନର ହାତରୁ ପରାସ୍ତ ହେବୁ, ବାନରର ମୁଥା ମାଡ଼ି ରକ୍ତବାନ୍ତି କରିବୁ, ତୋର ଦେହରୁ ରକ୍ତ ଛିଟା ଉଠିବ, ଜାଣିବୁ ସେଇଦିନ ରାବଣର ଅନ୍ତିମ ଦିନ ଆରମ୍ଭ ହବ ଏବଂ ସେଇଦିନ ତୋର କର୍ତ୍ତବ୍ୟରେ ମୁକ୍ତ କରି ତୁ କଣ କରିବୁ ନା ଆସି ବ୍ରହ୍ମଲୋକରେ ସ୍ଥାନ ପାଇବୁ। ଏବଂ ରାକ୍ଷସମାନଙ୍କ ବିନାଶ ସୂଚନା ଦେଇ ମୋତେ କହିଲେ, ଯେଉଁଦିନ ତୁ ବାନର ମାଡ଼ ଖାଇ ବ୍ୟାକୁଳ ହୋଇଯିବୁ, ସେଇଦିନ ରାକ୍ଷସମାନଙ୍କ ସଂହାର ହେଲା ବେଳେ ଜାଣିବୁ, ହେ ବାପା, ମୋର ବଡ଼ ପୁଣ୍ୟ ଯେ ଆଜି ମୁଁ ତୁମ ଆଖିରେ ତୁମ ପରି ଭଗବାନଙ୍କ ଶ୍ରୀରାମଙ୍କର ଦୂତକୁ ଦର୍ଶନ କରୁଛି। ଲଙ୍କିଣୀ ଧନ୍ୟ ଧନ୍ୟ ହେଇଯାଉଛି, କୃତାର୍ଥ ହେଇଯାଉଛି, ବ୍ୟାକୁଳ ହେଉଛି, ହନୁମାନଙ୍କ ଚରଣରେ ବାରମ୍ବାର ପ୍ରଣପାତ କରୁଛି ଯେ ଆପଣଙ୍କୁ ଦେଖି ମୋ ଜୀବନ ଧନ୍ୟ ହେଲା ଏବଂ ଆଜି ସମସ୍ତ କର୍ତ୍ତବ୍ୟ ଦାୟିତ୍ୱରେ ମୁକ୍ତ ହେଇ ଏବେ ମୁଁ ସ୍ୱଧାମକୁ ଗମନ କରିବି। ନା ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିୟಂ ତୁଲ ଏକ ଅଙ୍ଗಂ ତୁଲନ ତାହି ସକଲ ମିଲି ଯୋ ସୁଖ ଲવ ସତ ସଙ୍ଗମ। କହିଲେ, ହେ ବାପା, ଯଦି ସ୍ୱର୍ଗ ମୋକ୍ଷର ସମସ୍ତ ସୁଖକୁ ତରାଜୁରେ ଗୋଟିଏ ପଲା ରଖାଯାଏ, ତେବେ ସେସବୁ ମିଶି ମଧ୍ୟ ଅନ୍ୟ ପଲା ରଖାଯାଇଥିବା ଏହି କ୍ଷଣକର ସାଧୁସଙ୍ଗ ସତ୍ସଙ୍ଗ ମିଳିଥିବା ଆନନ୍ଦ ସହିତ ସମାନ ହୋଇପାରିବେ ନାହିଁ। ଆଜି ଲଙ୍କିନୀ ରାକ୍ଷସୀ ବହୁତ ସୁନ୍ଦର ବଡ଼ କଥା କହୁଛି। ଯଦି ସାରା ସଂସାର ଆନନ୍ଦକୁ ସୁଖ ଗୋଟିଏ ତରାଜୁରେ ତୋଳାଯାଏ ଏବଂ ଭଗବାନଙ୍କର କୌଣସି ପ୍ରେମୀ ଭକ୍ତକୁ ଦର୍ଶନ କରି ସତ୍ସଙ୍ଗର ସୁଖ ନା। ଆଜି ଲଙ୍କିନୀ ବହୁତ ସୁନ୍ଦର କଥା କହୁଛନ୍ତି। କହୁଛନ୍ତି, ଯଦି ସାରା ସୁଖ, ସ୍ୱର୍ଗଲୋକର ସୁଖ, ମୋକ୍ଷ ଲୋକର ସୁଖ, ମର୍ତ୍ତ୍ୟ ଲୋକର ସୁଖକୁ ଗୋଟିଏ ତରାଜୁରେ ତୋଳିବା ଏବଂ ଭଗବାନଙ୍କର କୌଣସି ପ୍ରେମୀ ଭକ୍ତଙ୍କର ସତ୍ସଙ୍ଗ କରିବା, ଆର ପୁଣ୍ୟଫଳ ଗୋଟେ ଜାଗାରେ ତୋଳିବା, ଏବଂ ମୁଁ ନିଶ୍ଚିତ ଭାବରେ କହିବି, ଏ ସଂସାର ଯେତେ ସୁଖ ଥାଉ ଥାଉ ଖାଉନା କାହିଁକି, ସତ୍ସଙ୍ଗ ଏବଂ ସତ୍ସଙ୍ଗର ଯୋଉ ସୁଖ ମିଳେ, ସେ ସୁଖ ଚାହେ ମୋକ୍ଷର ସୁଖ ହଉ, ଚାହେ ଦେବଲୋକର ସୁଖ ହଉ, ମର୍ତ୍ତ୍ୟଲୋକ ସୁଖ, ତିନି ଭୁବନର ସୁଖ ସହିତ ସମାନ ହବନି ବୋଲି ଆଜି ଏକ ରାକ୍ଷସୀଣୀ, କୌଣସି ସାଧୁ ସନ୍ଥ କହୁନାହାନ୍ତି। ସାଧୁ ସନ୍ଥ ସବୁବେଳେ ସତ୍ସଙ୍ଗକୁ କଣ କରିବ? ବଢ଼ାଇ କରିବେ। ଆଜି ବଢ଼ାଇ କିଏ କରୁଛି? ଜଣେ ରାକ୍ଷସୀଣୀ କରୁଛି। ତା ମୁଖରୁ ସତ୍ସଙ୍ଗର ମହିମା ସେ ଗାନ କରୁଛି। ନା ପ୍ରବେଶି ନଗର କି ସବ କି କାଜା, ହୃଦୟ ରାଖି କୋଶଲପୁର ରାଜା। ଗରଲ ସୁଧାରି ପୁକରହି ମିତାଇ, ଗୋପଦ ସିନ୍ଧୁ ଅନଲ ଶୀତଲାଇ। ଗରୁଡ଼ ସୁମରୁ ରେଣୁ ସମତାଇ, ରାମ କୃପା କରି ଚିତବ ଯାହି। ଅତି ଲଘୁ ରୂପ ଧରଉ ହନୁମାନା, ଅତି ଲଘୁ ରୂପ ଧରଉ ହନୁମାନା। ପୈଠା ନଗର ସୁମରି ଭଗବାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏବଂ ଅଯୋଧ୍ୟାପତି ଶ୍ରୀ ରଘୁନାଥଙ୍କ ହୃଦୟରେ ଧରି ତୁମେ ଏଇ ନଗରକୁ ପ୍ରବେଶ କର। ଲଙ୍କିନୀ କହୁଛି, ଯେଉଁ ଲଙ୍କିନୀ ଦ୍ୱାରପାଳ ଥିଲା, ଜନ୍ଦା, ପିମ୍ପୁଡ଼ି, ମଶା, ମାଛି କାହାକୁ ବି। ଆଜି ଲଙ୍କିନୀ କହୁଛି, ହେ ବାପା, ବିନା ଦ୍ୱନ୍ଦ୍ୱରେ ଏବଂ ବିନା କଷ୍ଟରେ, ବିନା ସଂଶୟରେ ତୁ ଆଜି ଲଙ୍କା ଭିତରକୁ ପ୍ରବେଶ କରିଯା। ଏବଂ କାକଭୂଷୁଣ୍ଡି କହିଲେ, ଯାହାକୁ ଶ୍ରୀରାମ ଥରଟିଏ ମାତ୍ର କୃପା ଦୃଷ୍ଟିରେ ଚାହିଁ ଦିଅନ୍ତି, ତାଙ୍କ ନିମନ୍ତେ ବିଷ ମଧ୍ୟ ଅମୃତୁଲ୍ୟ ହେଇଯାଏ ଏବଂ ଶତ୍ରୁ ମିତ୍ରତା କରିବା ଆରମ୍ଭ କରିଦିଏ। ସମୁଦ୍ର ଗୋଖୁରା ପରି କ୍ଷୁଦ୍ର ହୋଇଯାଏ, ଅଗ୍ନିରେ ଶୀତଳତା ଆସିଯାଏ। ହେ ଗରୁଡ଼, ତାଙ୍କ ନିମନ୍ତେ ସୁମେରୁ ପର୍ବତ ମଧ୍ୟ ଧୂଳିକଣା ପରି ହୋଇଯାଏ। ତେଣୁ ହନୁମାନ ଅତି କ୍ଷୁଦ୍ର ରୂପ ଧାରଣ କରିବା ପୂର୍ବ ଭଗବାନଙ୍କୁ ସ୍ମରଣ କରି ଲଙ୍କା ନଗରୀରେ ଭଗବାନ ପ୍ରବେଶ କରିଗଲେ। କିଏ? ହନୁମନ୍ତ ମହାରାଜ ଲଙ୍କା ଭିତରେ ପ୍ରବେଶ କରିଗଲେ। ନା ମନ୍ଦିର ମନ୍ଦିର ପ୍ରତି କରି ଶୋଧା, ଦେଖ ଯହିଁ ତହିଁ ଅନଗିତ ଯୋଥା। ଗୟଉ ଦଶନନ ମନ୍ଦିର ମାହି, ଅତି ବିଚିତ୍ର କହି ଯାତନ ସୋ। ଏଠି ମନ୍ଦିର ମାନେ ବାସଗୃହ କୁହାଯାଉଛି, ମନ୍ଦିର ମାନେ କୌଣସି ଦେବାଳୟ ନୁହେଁ। ସେ ଗୋଟି ଗୋଟି କରି ନଗର ପ୍ରତ୍ୟେକ ଭବନ ଖୋଜିଲେ। ମନ୍ଦିର ମାନେ ଭବନ ବା ଘର। ଗୋଟି ଗୋଟି କରି କଣ କରୁଛନ୍ତି? ଭବନକୁ ଖୋଜୁଛନ୍ତି। ଯେଉଁଠି ଚାହେଁ ସେଠାରେ ଅସଂଖ୍ୟ ଯୋଦ୍ଧା ଦେଖାଗଲେ। ତାପରେ ରାବଣର ଭବନରେ ପ୍ରବେଶ କଲେ। ତାହା ଏତେ ବିଚିତ୍ର ଥିଲା ଯେ ତାହାର ବର୍ଣ୍ଣନା କରିହେବ ନାହିଁ। ରାବଣର ପର୍ସନାଲ ରୁମକୁ ମଧ୍ୟ ଗଲେ, ଦେଖିଲେ ସେ ଅତ୍ୟନ୍ତ ବିଚିତ୍ର। ହଁ, ତେଣୁ ସହସ୍ର ଇନ୍ଦ୍ର ମଧ୍ୟ ଯୋଉଠି ଏତେ ସୁଖ ପାଉନାହାନ୍ତି, ରାବଣ ତାଠୁ ଅତ୍ୟନ୍ତ ସୁଖରେ ପାଉଛି। ଏତେ ସୁଖ ସୁବିଧା ଭିତରେ ଅଛି ସେ ଘର ଭିତରେ। ନା ମନ୍ଦିର ମନ୍ଦିର ପ୍ରତି କରି ଶୋଧା, ଦେଖେ ଯହିଁ ତହିଁ ଅଗଣିତ ଯୋଧା। ଗୟଉ ଦଶାନନ ମନ୍ଦିର ମାଇ, ଶୟନ କରେ ଦେଖି କପି ଦେହି।
ମନ୍ଦିର ମହୁ ନ ଦେଖି ବୈଦେହୀ, ଭବନ ଏକ ପୁନି ଦେଖ ସୁହାବା, ହରି ମନ୍ଦିର ତହିଁ ଭିନ୍ନ ବନାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। ହନୁମାନ ଦେଖୁଛନ୍ତି ଗୋଟେ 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 ଭବନ ବୁଲି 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 ଖୋଜୁଛନ୍ତି, କୋଉଠି ଅଛନ୍ତି ବୈଦେହୀ, କୋଉଠି ଆମର ଜାନକୀ ମାତା ଅଛନ୍ତି, ପ୍ରଭୁଙ୍କର ମାତା କୋଉଠି ଅଛନ୍ତି, ବାରମ୍ବାର ହନୁମାନ ଖୋଜୁଛନ୍ତି। ଦେଖିଲେ ରାବଣ ଭବନରେ ଅତ୍ୟନ୍ତ ସୁନ୍ଦର ଭବନ ହେଇଛି। ରାବଣ କଣ କରିଛି? ବିଶ୍ରାମ ନଉଛି, ଶୟନ କରିଛି। ହନୁମାନ ଦେଖିଲେ ରାବଣ ଶୋଇଛି ସେଠାରେ, ଜାନକୀକୁ ଦେଖିବାକୁ ପାଇଲେନି। ତାପରେ ଆଉ ଗୋଟିଏ ଭବନ ଦେଖାଗଲା, ତା ନିକଟରେ ଭଗବାନ ଗୋଟେ ମନ୍ଦିର ଗଢ଼ା ହେଇଛି। ଦେଖିଲେ ଗୋଟେ ମନ୍ଦିର ଗଢ଼ା ହେଇଛି। ଇଏ କାହାର ମନ୍ଦିର ହେଇଥିବ ଆପଣ ଚିନ୍ତା କରନ୍ତୁ। ଇଏ କାହାର ମନ୍ଦିର ହେଇଥିବ? ଲଙ୍କାଗଡ଼ରେ ପୁଣି କାହାର ମନ୍ଦିର ହେଇଥିବ? ତେଣୁ ଆଜି ସମୟ ହେଇଯାଇଛି, କାଲି କଥା ହେବା। ନେଟ୍ର ବାରମ୍ବାର ସମସ୍ୟା ହେଉଛି, ତେଣୁ କାଲି ଆମେ କଥା ହେବା ଏ ମନ୍ଦିର କିଏ ତୋଳିଛି, ଏ ମନ୍ଦିର କାହାର ଘର। बोले सच्चिदानंद भगवान की जय।